ଏବେ ଓଡ଼ିଶାରେ ହେଉ କି ବାହାରେ ହେଉ, ସବୁଆଡ଼େ ଶୁଭୁଛି ଶ୍ରୀ ଜଗନ୍ନାଥଙ୍କର ନାଗାର୍ଜୁନ ବେଶ କଥା। ନାଗାର୍ଜୁନ ବେଶର ଦୁଇଟି ପରମ୍ପରା ଥାଏ। ଗୋଟେ ହେଲା ସାଂସ୍କୃତିକ ପରମ୍ପରା ଓ ଆଉ ଗୋଟେ ହେଲା ପୌରାଣିକ ପରମ୍ପରା। ଯଦି ଆଗ ଆମେ ପୌରାଣିକ ପରମ୍ପରା ଉପରେ ଆଗ ଆଲୋକ ପ୍ରଦାନ କରିବା ବା ଦେଖିବା, ତ ଏଭଳି କିଛି କଥା ରହିଛି ଯାହା ଆମେ ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇବୁ। ଏବଂ ଏହି ନାଗାର୍ଜୁନ ବେଶ ଦିନ ବନ୍ଧୁଗଣ, ଯଦି ଆପଣ ନିଜ ଘରେ ଏହି ଗୋଟିଏ ଖାସ୍ ଉପାୟ କରିବେ, ତ ଆପଣ ପ୍ରଭୁ ଜଗନ୍ନାଥଙ୍କୁ ଯାହା ବି ମାଗିବେ ତାହା ଆପଣଙ୍କୁ ମିଳିବ। ଏହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ। ବନ୍ଧୁଗଣ, ଏହି ଦିନ ପୁରୀକୁ ଲକ୍ଷ ଲକ୍ଷ ଭକ୍ତଗଣ ଆସିଥାନ୍ତି ଶ୍ରୀ ଜଗନ୍ନାଥଙ୍କର ନାଗାର୍ଜୁନ ବେଶ ଦେଖିବା ପାଇଁ ଓ ତାଙ୍କର ଆଶୀର୍ବାଦ ପାଇବା ପାଇଁ। କିନ୍ତୁ ଏଥର ପ୍ୟାଣ୍ଡେମିକ୍ ସିଚୁଏସନ୍ କାରଣରୁ ତାହା ହୋଇପାରିବ ନାହିଁ। କିନ୍ତୁ ଆପଣ ନିଜ ଘରେ କେବଳ ଏହି ଗୋଟିଏ ଖାସ୍ ଉପାୟ କରି ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ପାଇପାରିବେ। ସେଥିଲାଗି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହା ପୂର୍ବରୁ ପ୍ରଥମେ ଆମେ ଜାଣିବା ପ୍ରଭୁ ଶ୍ରୀ ଜଗନ୍ନାଥ କ'ଣ ପାଇଁ ନାଗାର୍ଜୁନଙ୍କ ବେଶ ଧାରଣ କରନ୍ତି ଓ ବାସ୍ତବରେ ନାଗାର୍ଜୁନ କିଏ। ବନ୍ଧୁଗଣ, ଅପୂର୍ବ ପୂର୍ବ ଧନୁର୍ଧାରୀ ଥିଲେ ଅର୍ଜୁନ। ତାଙ୍କ ଭଳି ଏହି ବିଶ୍ୱରେ ଆଉ କେହି ଧନୁର୍ଧାରୀ ନଥିଲେ। ସିଏ ମହାପ୍ରଭୁଙ୍କର ସଖା ଥିଲେ, ଅତି ନିବିଡ଼ ସଖା। ତେଣୁ ତାଙ୍କର ପାତାଳ ପୁରୀରେ ଆମର ପୃଥିବୀକୁ ଧାରଣ କରିଛନ୍ତି ବାସୁକୀ ନାଗ। ବାସୁକୀ ନାଗଙ୍କର ଯିଏ କନ୍ୟା ଥିଲେ ସନ୍ଧ୍ୟାବଳୀ, ତେଣୁ ତାଙ୍କ ସହିତ ତାଙ୍କର ପ୍ରଣୟ ହୋଇଥିଲା। ତାଙ୍କରି ଔରସରେ ତାଙ୍କର ଯେଉଁ ସନ୍ତାନ ଜନ୍ମଲାଭ କରିଥିଲେ ସେ ହେଉଛନ୍ତି ନାଗାର୍ଜୁନ। ଯେହେତୁ ତାଙ୍କ ବାପା ଥିଲେ ବୀର ଧନୁର୍ଦ୍ଧର, ସେଥିଲାଗି ତାଙ୍କର ଶକ୍ତି ବି ତାଙ୍କୁ ପ୍ରାପ୍ତ ହୋଇଥିଲା। ଆଉ ବାସୁକୀ ନାଗ ପରାକ୍ରମ ବିଷୟରେ ତ ଆପଣମାନେ ଭଲସେ ଜାଣିଛନ୍ତି, ଯିଏକି ନିଜର କ୍ଷମତା ବଳରେ ସାରା ପୃଥିବୀକୁ ଧାରଣ କରିଛନ୍ତି। ସେଥିଲାଗି ନାଗକୁଳ ଓ ଅର୍ଜୁନଙ୍କର ସମ୍ମିଶ୍ରଣରେ ନାଗାର୍ଜୁନଙ୍କର ସୃଷ୍ଟି ହୋଇଥିଲା। ତେଣୁ ନାଗାର୍ଜୁନ ଏଭଳି ଶକ୍ତିଶାଳୀ ରହିଥିଲେ ଯେ ପର ମୁହୂର୍ତ୍ତରେ ଏଭଳି କିଛି କଥା ରହିଛି। ହିମାଳୟର ଗୋଟେ ରମଣୀୟ ଜାଗା ଅଛି, ଶଙ୍କର ଭଗବାନଙ୍କର ଉଦ୍ୟାନ। ପରବର୍ତ୍ତୀ କାଳରେ ନାଗାର୍ଜୁନଙ୍କୁ ସେହି ଉଦ୍ୟାନର ରକ୍ଷକ ଦାୟିତ୍ୱ ଦିଆଯାଇଥିଲା ଏବଂ ଗୋଟେ ଗଣ୍ଡା ସେ ପାଳନ କରିଥିଲେ ଓ ତାର ରକ୍ଷଣଭକ୍ଷଣ ନାଗାର୍ଜୁନଙ୍କର ଉପରେ ନ୍ୟସ୍ତ ଥିଲା। ସେହି ସମୟରେ ପଞ୍ଚୁ ପାଣ୍ଡବଙ୍କର ଯେବେ ସାଧର ଆବଶ୍ୟକତା ହୋଇଥିଲା, ସାରା ବିଶ୍ୱରେ ଖୋଜି ଖୋଜିକି ସେ ଗଣ୍ଡାର ପ୍ରାପ୍ତ ହୋଇନଥିଲେ ଏବଂ ଯେବେ ତାଙ୍କୁ ଜଣାପଡ଼ିଲା କି ହରଙ୍କର ଉଦ୍ୟାନରେ ଏକ ଗଣ୍ଡା ରହିଛି, ତ ସେ ଯାଇ ସେ ଗଣ୍ଡାକୁ ବଧ କରିଥିଲେ। ଯେତେବେଳେ ଗଣ୍ଡାକୁ ବଧ କରିଥିଲେ, ସେତିକି ବେଳେ ନାଗାର୍ଜୁନ ଉତ୍କ୍ଷିପ୍ତ ହୋଇକରି ପ୍ରବଳ ଭାବେ ଅର୍ଜୁନଙ୍କ ସହ ଯୁଦ୍ଧ କରିଥିଲେ। ଯଦିଓ ସେ ତାଙ୍କ ପରିଚୟ ପ୍ରାପ୍ତ ହୋଇନଥିଲେ କି ଇଏ ମୋର ବାପା ବୋଲି, ତେଣୁ ତାଙ୍କୁ ଯେବେ ବଧ କରିଥିଲେ, ସେତେବେଳେ ଅର୍ଜୁନ ଯେବେ ମୃତ ହୋଇ ପଡ଼ିଛନ୍ତି, ସନ୍ଧ୍ୟାବେଳିଆ ଆର୍ତ ଚିତ୍କାର କରିଥିଲେ ଯେ ବାପାଙ୍କୁ ହତ୍ୟା କରିଥିବା ପୁଅ ସେତେବେଳେ ନିଜ ଜୀବନରୁ ଆଶା ଛାଡ଼ି ଦେଇଥିଲେ। ସେତିକି ବେଳେ ସମସ୍ତ ଦେବତାମାନେ ସେଠାରେ ରୁଣ୍ଡ ହୋଇଥିଲେ ଏବଂ ସୂର୍ଯ୍ୟ ଦେବତାଙ୍କୁ ପ୍ରାର୍ଥନା କରାଯାଇଥିଲା ଯେ ଅମୃତ ପ୍ରଦାନ କରି ତାଙ୍କୁ ଜୀବନ ଦିଆଯାଉ। କିନ୍ତୁ ଅମୃତର ଗୋଟେ ନିୟମ ରହିଛି, ଯେତେବେଳେ ସୂର୍ଯ୍ୟଦେବ ସୂର୍ଯ୍ୟମଣ୍ଡଳ ଭେଦ କରି ଆଗକୁ ନ ଯାଇପାରିବେ, ଯେବେ ଏହା ଯୋଡ଼େ ତିଥି ବା ଗୋଟେ ତିଥିରେ ପଡ଼ିବ, ଏକାଧିକ ତିଥିରେ ପଡ଼ିବ, ତ ସେତିକି ବେଳେ ଗୋଟେ ଲୋକ ଜୀବନ୍ୟାସ ବା ଜୀବନ ପାଇପାରିବ। ସେଥିଲାଗି ମହାପ୍ରଭୁ ବର୍ତ୍ତମାନ ସେ ହେଉଛନ୍ତି ଚକ୍ରଧାରିତ। ଶ୍ରୀକୃଷ୍ଣ ଭଗବାନ ଯେଉଁ ମଳତିଥି ସେଟା ସୃଷ୍ଟି କରିଥିଲେ, ସେହିଦିନ ବର୍ତ୍ତମାନ ଜୀବନ୍ୟାସ ଦେଇଥିଲେ ଅର୍ଜୁନଙ୍କୁ ଏବଂ ଅର୍ଜୁନ ଜୀବନ୍ୟାସ ପାଇ ବି ଖୁସି ନଥିଲେ।
କାହିଁକି ନା ସେ କେବଳ ଶ୍ରୀକୃଷ୍ଣଙ୍କ ସଖାଙ୍କ ହାତରେ ପରାସ୍ତ ସ୍ୱୀକାର କରିବେ। ତେଣୁ ଅର୍ଜୁନଙ୍କ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ମହାପ୍ରଭୁ କହିଥିଲେ କି ତୁମ ଔରସରେ ଯେଉଁ ନାଗାର୍ଜୁନ ଜନ୍ମ ନେଇଛି ସେ କେବଳ ଗୋଟେ ଛୋଟ ବାଳକ ନୁହେଁ, ସ୍ୱୟଂ ମୁଁ ନିଜେ ନାଗାର୍ଜୁନ। ଓ ତାପରେ ଅର୍ଜୁନ କହିଥିଲେ, ଯଦି ଆପଣ ନାଗାର୍ଜୁନ ମୋ ପୁତ୍ର ତ ମୋତେ ସେହି ରୂପ ମୋତେ ଦର୍ଶନ କରାନ୍ତୁ। ତେଣୁ ମହାପ୍ରଭୁ ନିଜେ ବଳରାମ ଓ କୃଷ୍ଣ ଦୁଇ ଭାଇ ଏଥିପାଇଁ ଅପୂର୍ବ ନାଗାର୍ଜୁନ ରୂପ ଧାରଣ କରିଥିଲେ ଏବଂ ଅର୍ଜୁନଙ୍କର ବିଷାଦ ମୋଚନ କରିଥିଲେ। ତ ସେହି ସ୍ମୃତିକୁ ଉଜ୍ଜୀବିତ କରାଇବା ପାଇଁ ଏବେ ଶ୍ରୀକ୍ଷେତ୍ରରେ ଯେବେ ପଞ୍ଚୁକ 5 ଦିନ ବଦଳରେ 6 ଦିନ ପଡ଼ିବ, ମାନେ ମଳତିଥି ପଡ଼ିବ, ମହାପ୍ରଭୁ ଜଗନ୍ନାଥ ସେହି ବେଶ ଧାରଣ କରିବେ। ତ ବନ୍ଧୁଗଣ, ଏହା ତ ଜାଣିଲେ ମହାପ୍ରଭୁ ଜଗନ୍ନାଥ ନାଗାର୍ଜୁନ ବେଶ କ'ଣ ପାଇଁ ଧାରଣ କରନ୍ତି ଓ ବାସ୍ତବରେ ନାଗାର୍ଜୁନ କିଏ। ଏବେ ଜାଣିବା କି ଏହି ଦିନ କେଉଁ ଗୋଟିଏ ଖାସ୍ ଉପାୟ କଲେ ଆପଣ ଯାହା ମାଗିବେ ଆପଣଙ୍କ ମନସ୍କାମନା ସବୁ ପୂରଣ ହେବ ଓ ଆପଣଙ୍କ ଉପରେ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ପଡ଼ିବ। ବନ୍ଧୁଗଣ, ଏଥିଲାଗି ଏହି ଦିନ ନିଜର ଘରେ ଜଗନ୍ନାଥଙ୍କର ଗୋଟେ ପୂଜା କରିବେ। ଆପଣ ଚାହିଁବେ ତ ଜଗନ୍ନାଥଙ୍କର କାଠମୂର୍ତ୍ତି ବି ଆଣିପାରିବେ, ନହେଲେ ଆପଣଙ୍କ ଘରେ ଯେଉଁ ଜଗନ୍ନାଥଙ୍କର ଫଟୋ ଥିବ ତାକୁ ବି ଆଣି ପୂଜା କରିପାରିବେ। ତେବେ ପ୍ରଥମେ ଏହି ପୂଜା ପାଇଁ ଫଟୋକୁ ଭଲ ଭାବରେ ପୋଛି ନେବେ ଓ ମୟୂରପଙ୍ଖ, ହଳଦୀ ରଙ୍ଗର ପତାକା, କଦଳୀପତ୍ର ଇତ୍ୟାଦି ଜିନିଷ ନେଇ ଆସିବେ। ତାପରେ ଯେଉଁଠାରେ ପୂଜା କରିବେ ସେଠାରେ ହଳଦୀ ରଙ୍ଗର ଗୋଟେ କପଡ଼ା ପାରିଦେବେ ଓ ତାପରେ ଜଗନ୍ନାଥଙ୍କ ଫଟୋ ରଖିବେ ଓ ତାପରେ କୁଙ୍କୁମରେ ରଙ୍ଗ ହୋଇଥିବା ଲାଲି ରଙ୍ଗର ଚାଉଳକୁ ଆପଣ ନେବେ ଓ ତାକୁ ତଳେ ଥୋଇଦେବେ ଓ ତା ଉପରେ ଗୋଟେ କଳସ ବସାଇବେ, ଯେଉଁଥିରେ ସ୍ୱାସ୍ତିକର ଚିହ୍ନ ଥିବ, ତାହା ପୁଣି ସିନ୍ଦୁରରେ ବନା ହୋଇଥିବ ଓ ଅଶୋକ ପତ୍ର ଓ ଫୁଲରେ ସେହି କଳସକୁ ସଜାଇବେ ଓ ସେଥିରେ ଗଙ୍ଗା ଜଳ, ସାଧାରଣ ଜଳ, ଗୋଟେ ହଳଦୀ ଓ ଗୋଟେ ଟଙ୍କା କଏନ୍ ପୂରେଇ ଦେବେ। ଏବଂ ମନେ ରଖିବେ କି ଏହି କଳସକୁ ନଡ଼ିଆରେ ସ୍ଥାପିତ କରିବେ ନାହିଁ। ଓ ତାପରେ ଦୀପ ଜଳାଇବେ ଓ ତାପରେ କ'ଣ କରିବେ ନା ଗୋଟେ ପାନପତ୍ର ନେବେ, ତାକୁ କଳସର ଆଗରେ ସ୍ଥାପିତ କରିବେ ଏବଂ ଆଉ କିଛି ହଳଦିଆ ଚାଉଳ ନେବେ ଯାହା ହଳଦୀରେ ରଙ୍ଗ ହୋଇଥିବ। ଏବେ ତାକୁ ନେଇ ସେହି ପାନପତ୍ର ଉପରେ ରଖିଦେବେ ଓ ସେଥିରେ ଗୌରୀ ମାଙ୍କର ଯଦି ମୂର୍ତ୍ତି ଥିବ ତ ସେଥିରେ ରଖିଦେବେ ଓ ଗୋଟେ ଛୋଟ ଗଣେଶ ମୂର୍ତ୍ତି ବି ରଖିବେ ତାଙ୍କ ପାଖରେ ବା ପାନପତ୍ର ଉପରେ। ଏବଂ ଏହାପରେ ଆପଣ ଜଗନ୍ନାଥଙ୍କର ଭଜନ ବା ମନ୍ତ୍ର ବୋଲି ମହାପ୍ରଭୁ ଜଗନ୍ନାଥଙ୍କର ଘରେ ଭଲସେ ପୂଜା କରିବେ। ଏବଂ ଜଗନ୍ନାଥଙ୍କର ଫଟୋରେ ମନେ ରଖିବେ କେବଳ ନୀଳ ଅପରାଜିତା ଫୁଲ ହିଁ ଦେବେ। ଏହା କରିବା ଦ୍ୱାରା ପ୍ରଭୁ ଜଗନ୍ନାଥ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି ଏବଂ ଏହି ପୂଜାରେ ଏହି ନାଗାର୍ଜୁନ ବେଶ ଦିନ ଜଗନ୍ନାଥ ପ୍ରସନ୍ନ ହୋଇ ଆପଣଙ୍କ ଉପରେ ତାଙ୍କର କୃପା ଦୃଷ୍ଟି ପକାଇଥାନ୍ତି ଏବଂ ଆପଣଙ୍କର ସବୁ ମନସ୍କାମନା ପୂରଣ କରିଥାନ୍ତି। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ତଳେ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖିଦେବେ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହିଲୁ, ଜୟ ଜଗନ୍ନାଥ।